ସମସ୍ତଙ୍କୁ ନିର୍ମଲ କ୍ରିଏସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କମ୍ପ୍ୟୁଟରର ଯେଉଁ 6 ନମ୍ବର କ୍ଲାସ୍ କରିବା, କାରଣ 5ଟା ଯାକ କ୍ଲାସ୍ ଅଲରେଡ଼ି ଅପଲୋଡ଼ ହେଇଯାଇଛି, ପିଲାମାନଙ୍କର ଭଲ ରେସ୍ପନ୍ସ ଆସିଛି। ତ ଆଜିର କ୍ଲାସ୍ ଆଉ ଟିକେ ଇଣ୍ଟରେଷ୍ଟିଂ କରିବା। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ତ ଏଠି ମୁଁ ଆପଣମାନଙ୍କୁ ଯେଉଁ କଥାଟି କହିବା ପାଇଁ ଯାଉଛି, ପଚାରୁଥିବେ ସାର୍ ହାତରେ କିବୋର୍ଡ କ'ଣ, କଣ୍ଟ୍ରୋଲ କ'ଣ, କଣ୍ଟ୍ରୋଲର A to Z ପର୍ଯ୍ୟନ୍ତ ଆପଣ ବୁଝାଉଛନ୍ତି କ'ଣ ଏସବୁ? ଦେଖ, ଯେତେବେଳେ ଆମେ କମ୍ପ୍ୟୁଟର ୟୁଜ୍ କରିବା, ବର୍ତ୍ତମାନ ଥିଓରି କ୍ଲାସ୍ ଚାଲିଛି, ତାପରେ ଆମେ ପ୍ରାକ୍ଟିକାଲ କ୍ଲାସ୍ କରିବା। ତ ମୁଁ ରେଡ୍ ମାର୍କର ୟୁଜ୍ କରୁଛି ବର୍ତ୍ତମାନ। ତ ଯେତେବେଳେ ଆମେ କ୍ଲାସ୍ କରିବା, ବର୍ତ୍ତମାନ ଥିଓରି କ୍ଲାସ୍ ଯେହେତୁ ରହୁଛି, ବର୍ତ୍ତମାନ ମୋ ହାତରେ ଗୋଟେ କିବୋର୍ଡ ଅଛି। ତ କଣ୍ଟ୍ରୋଲ କହିଲେ କ'ଣ? ଏଇଠି ଗୋଟେ କଣ୍ଟ୍ରୋଲ ଅଛି, ଦେଖିପାରୁଥିବେ ଆପଣମାନେ। ବର୍ତ୍ତମାନ ମୁଁ ଦେଖେଇ ଦଉଛି, ଦେଖ ଏଇ ଜାଗାଟା ହେଉଛି କଣ୍ଟ୍ରୋଲ। ତାପରେ ତ କଣ୍ଟ୍ରୋଲ ସହିତ ମୁଁ ଯଦି କିଛି ଆଲଫାବେଟ୍ ୟୁଜ୍ କରୁଛି, ତାହେଲେ ସେ କାମଟା ମୋର ହେଇଯିବ। ତ ଯେତେବେଳେ ମୁଁ ମାଉସ୍ ୟୁଜ୍ କରିକି ସେ କାମଟାକୁ କରିବି, ସପୋଜ ମୁଁ ପ୍ରିଣ୍ଟ ଦେବା ପାଇଁ ଚାହିଁବି, ତ ମାଉସ୍ ଅପସନକୁ ଯାଇକି ପ୍ରିଣ୍ଟ ଅପସନକୁ ଗଲେ, ଯେଉଁ ଆମେ ୱାର୍ଡ ଲେଖିବା ସେଠି ଗୋଟେ ପ୍ରିଣ୍ଟ ଅପସନ ଥିବ, ସେଠିକି ଯାଇକି ପ୍ରିଣ୍ଟକୁ ଦେଲେ ପ୍ରିଣ୍ଟ ଆସିବ। କିମ୍ବା ଗୋଟେ ଜିନିଷକୁ ମୁଁ କପି କରିବା ପାଇଁ ଚାହୁଁଛି, ଟୋଟାଲଟାକୁ ମୁଁ କପି କରିବି ରାଇଟ୍ କ୍ଲିକ୍ରେ, ତାପରେ ଯାଇକି କପି ହେବ। କିନ୍ତୁ ଯଦି ମୁଁ କଣ୍ଟ୍ରୋଲକୁ ୟୁଜ୍ କରୁଛି ଆଉ ଗୋଟେ ଆଲଫାବେଟ୍କୁ ମୁଁ ୟୁଜ୍ କରୁଛି, ତ ମୋର ସାଙ୍ଗେ ସାଙ୍ଗେ କପି ହେଇଯିବ ସବୁ ଯାକ। ତ ସେଇ ଜିନିଷକୁ ସୁରୁଖୁରୁରେ କରିବା ପାଇଁ, ସହଜରେ କରିବା ପାଇଁ ଆମେ କଣ୍ଟ୍ରୋଲ ସହିତ ଅଲଗା କି ୟୁଜ୍ କରୁ, ଯେଉଁଟାକି ମାନେ ଟ୍ୟାଲେଣ୍ଟର ଗୋଟେ ପରିଚୟ। ଯେଉଁମାନେ ଟ୍ୟାଲେଣ୍ଟେଡ୍ ସେମାନଙ୍କ ପାଇଁ ପରିଚୟ ଥାଏ କେମିତି ସେମାନେ କିକୁ ସବୁ ମନେ ରଖୁଛନ୍ତି। ତ କଣ୍ଟ୍ରୋଲ ସହିତ ଆମେ 26ଟା ଯାକ କିକୁ ମନେ ରଖିବା, କେମିତି ହେଉଛି କ'ଣ ହେଉଛି ଡିଟେଲ୍ସ। ତ କିବୋର୍ଡରେ ବର୍ତ୍ତମାନ ଆମେ ପଢିଲେ। ତ ବର୍ତ୍ତମାନ କଣ୍ଟ୍ରୋଲ ସହିତ, କଣ୍ଟ୍ରୋଲ ରହିଲା ଗୋଟେ ହାତରେ, କଣ୍ଟ୍ରୋଲ ସହିତ ଆଟ୍ ଏ ଟାଇମ୍ରେ ଦୁଇଟା ଯାକ ୟୁଜ୍ କରିବ, ବୁଝିପାରୁଛ? କଣ୍ଟ୍ରୋଲ ୟୁଜ୍ କଲ, ଏ ୟୁଜ୍ କଲ, କ'ଣ ହବ ନା ସିଲେକ୍ଟ ଅଲ୍, ଟୋଟାଲ ସିଲେକ୍ଟ ହେଇଯିବ କଣ୍ଟ୍ରୋଲ ସହିତ ଏ। ତ କଣ୍ଟ୍ରୋଲ ସହିତ ବି ଯଦି ମୁଁ ଟାଇପ୍ କରିବି, କଣ୍ଟ୍ରୋଲ ବି, ତ ମୋର ବୋଲ୍ଡ ହେଇଯିବ। ବର୍ତ୍ତମାନ ମୁଁ କିବୋର୍ଡକୁ ସାଇଡରେ ରଖୁଛି। ତ ଏଇଭଳି ଭାବରେ କଣ୍ଟ୍ରୋଲ ସହିତ ଗୋଟେ କିକୁ ଟଚ୍ କରିବ। ତ ଯଦି ମୁଁ କଣ୍ଟ୍ରୋଲ ସହିତ ଏ କୁ ଯଦି ମୁଁ ଧରିବି ବା ଏ କୁ ଯଦି ମୁଁ ତାକୁ ମାରିବି, ତାହେଲେ ମୋର କ'ଣ ଆସିବ? ସିଲେକ୍ଟ ଅଲ୍ ଆସିବ, ଟୋଟାଲ ମୁଁ ସିଲେକ୍ଟ କରିବି। ତ କଣ୍ଟ୍ରୋଲ ସହିତ ଯଦି ମୁଁ ବି କୁ ଇଏ ପ୍ରେସ୍ କରିବି, ତାହେଲେ ମୋର ବୋଲ୍ଡ ହେଇଯିବ। ଯୋଉ ଲେଖା ମୁଁ ଲେଖୁଛି, ସପୋଜ ମୁଁ ମାଇକ୍ରୋସଫ୍ଟ ୱାର୍ଡରେ କିଛିଟା ଲେଖୁଛି, ତୁମମାନେ ଦେଖିଥିବ ଯେତେବେଳେ ମୁଁ PDF କରି ତୁମମାନଙ୍କ ପାଖକୁ ପଠଉଛି, ଗୋଟେ ଗୋଟେ ହେଡିଂ ଗୁରା ମୁଁ ବୋଲ୍ଡ କରିଥାଏ। ତ ହେଡିଂଟାକୁ ମୁଁ ସିଲେକ୍ଟ କରିକି ମୁଁ ଯଦି କଣ୍ଟ୍ରୋଲ ଆଉ ବି ମାରିଦେବି, ସେ ଅଟୋମେଟିକାଲି ବୋଲ୍ଡ ହେଇଯିବ। ନହେଲେ ତୁମକୁ ମାଇକ୍ରୋସଫ୍ଟ ଅଫିସରେ ତମେ ଯେତେବେଳେ ମୁଁ ଦେଖେଇବି ପ୍ରାକ୍ଟିକାଲି, ତମେ ଜାଣିପାରିବ। ତ କଣ୍ଟ୍ରୋଲ ସହିତ ସି ଯେତେବେଳେ ମୁଁ ଟଚ୍ କରୁଛି, ମୋର କପି ହେଇଯିବ। ସେ ଯୋଉ ଟୋଟାଲ ଜିନିଷଟା ମୋର କପି ହେଇଯିବ। କପି ହେଲେ ଆମେ ପୁଣି ପେଷ୍ଟ କରିବା। ତ କେମିତି ପେଷ୍ଟ କରିବା, ମୁଁ ଏଇଠି ଲେଖିଦେଲି ଜାଣିବା ପାଇଁ। କଣ୍ଟ୍ରୋଲ ସହିତ ଯେତେବେଳେ ମୁଁ ୱାଇ ମାରିଦେବି, ମୋର ସେଟା କ'ଣ ହେଇଯିବ? ପେଷ୍ଟ ହେଇଯିବ। ବୁଝିପାରୁଛ ଏବେ ନା ନାଇଁ? ତାପରେ କଣ୍ଟ୍ରୋଲ ସହିତ ଏକ୍ସ ଯେତେବେଳେ ମୁଁ ମାରିବି, ମୋର କଟ୍ ହେଇଯିବ। ବୁଝିପାରୁଛ? କଣ୍ଟ୍ରୋଲ ଭି ଏଇଟା, ବୁଝିପାରୁଛ? ଏଇଟା ହେଉଛି କଣ୍ଟ୍ରୋଲ ଭି, ଏଇଟା ମନେ ରଖିବ। ଏଇଟା କଣ୍ଟ୍ରୋଲ ୱାଇ ନୁହେଁ, କଣ୍ଟ୍ରୋଲ ଭି ଏଇଟା। ତ ପେଷ୍ଟ ହେଇଯିବ। କଣ୍ଟ୍ରୋଲ ସହିତ ଏକ୍ସ ମାରିଦେଲେ ମୋର କ'ଣ ହେଇଗଲା? କଟ୍ ହେଇଗଲା। ତାପରେ କଣ୍ଟ୍ରୋଲ ସହିତ ମୁଁ ଯଦି ଡି ମାରିବି, କଣ୍ଟ୍ରୋଲ ଆଉ ଡି ମାରିବି, ମୋର ଫଣ୍ଟ ଷ୍ଟାଇଲ ଚେଞ୍ଜ ହେଇଯିବ। ଫଣ୍ଟର ଯୋଉ ଷ୍ଟାଇଲ ଅଛି, ତମେ ଦେଖିଥିବ ଯେତେବେଳେ ତମେ କୌଣସି ଗୋଟେ ଏଡିଟିଂ କରୁଛ, ଫଟୋସପରେ ଫଟୋ କାମ କରୁଛ, ତ ଦେଖିଥିବ ଏରିଏଲ ବ୍ଲୁ, ଆଉ ଗୋଟେ ତମର ଆସିବ ବହୁତ ଲାଟିନ ଶବ୍ଦ, ଇଟାଲିକ ଶବ୍ଦ ଏମିତି ସବୁ ଆସେ, ଆସେ ନା ନାହିଁ? ତ ଫଣ୍ଟ ଷ୍ଟାଇଲ ପାଖକୁ ପଳେଇବ। କଣ୍ଟ୍ରୋଲ ସହିତ ଇ ମାରିଲେ କ'ଣ ଆସିବ? ଆଲାଇନ୍ ଟୁ the centre, ସେଣ୍ଟରକୁ ପଳେଇ ଆସିବ। ଯେତେବେଳେ ଆମେ ଗୋଟେ ଜିନିଷ ଲେଖୁଛେ ବା ଗୋଟେ ହେଡିଂ ଲେଖୁଛେ, ସେ ସେଣ୍ଟରକୁ ପଳେଇ ଆସିଲା। ତାପରେ Control F, find the text। ଏତେ ସାରା ଟେକ୍ସଟ ଭିତରୁ ତମେ ଯଦି ଗୋଟେ ୱାର୍ଡକୁ ଖୋଜୁଛ, ତାହେଲେ କଣ୍ଟ୍ରୋଲ ଏଫ୍ ମାରିଦେଲେ ଟେକ୍ସଟ ପଳେଇ ଆସିବ। ବା ବହୁତ ସାରା ୱାର୍ଡ ଅଛି, ଆମେ କିଛିଟା ୱାର୍ଡ ଖୋଜିବା, ତ ପଳେଇ ଆସିବ। କଣ୍ଟ୍ରୋଲ ସହିତ ଜି ମାରିଲେ find and replace option, find and replace ଅପସନକୁ ପଳେଇବ। କଣ୍ଟ୍ରୋଲ ସହିତ ଏଚ୍ ମାରିଲେ ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ହେଇଯିବ। ତ କଣ୍ଟ୍ରୋଲ ସହିତ ଆଇ ହେଲେ ଇଟାଲିକ ହେଇଯିବ। କ'ଣ ହେଇଯିବ? ଇଟାଲିକ ଲେଟର ହେଇଯିବ। ଯୋଉ ଆମର ଇଟାଲିକ ଲେଟର ଜାଣିନ, ଏମିତି ମାନେ ଗୋଟେ ଜିନିଷ ମୁଁ ଲେଖୁଛି ସପୋଜ ନିର୍ମଲ କ୍ରିଏସନ, ଏମିତି ପଳେଇ ଆସିବ। ମାନେ ଏମିତି ମାନେ ବଙ୍କେଇକି ଯୋଉ ଆସେ, ଇଟାଲିକ ଆସେ, ବୁଝିପାରୁଛ? କଣ୍ଟ୍ରୋଲ ସହିତ ଜେ ହେଲେ ଜଷ୍ଟିଫାଇ କରିବ। ଜଷ୍ଟିଫାଇ କହିଲେ କ'ଣ?
ଗୋଟେ ପାରାଗ୍ରାଫଟା ଆମେ ଯେତେବେଳେ ଆରମ୍ଭ କରୁଛେ, ଗୋଟେ ମୁଁ ଆରମ୍ଭ କଲି ଏ ସାଇଡ୍ରୁ, ଆଉ ଗୋଟେ ମୁଁ ତଳକୁ ଲେଖୁଛି। ତ ଯଦି ମୁଁ କଣ୍ଟ୍ରୋଲ ଆଉ ଜେ ମାରିଦେବି, ଦିଟା ଯାକ ଗୋଟେ ସାଇଜରେ ଆରମ୍ଭ ହେଇଯିବେ। ବୁଝିପାରୁଛ? ଗୋଟେ ଲାଇନ୍। କଣ୍ଟ୍ରୋଲ ପ୍ଲସ୍ କେ, ଏଇଟା ହଉଛି ଇନସର୍ଟ ଲିଙ୍କ। ଏଇଟା ହ୍ୱାଇଟ ର ଆସିଯାଉଛି, ତ ସେଥିଲାଗି ମୁଁ ଏଠି ଲେଖିଦେଇଛି ଇନସର୍ଟ ଲିଙ୍କ। ତାପରେ କଣ୍ଟ୍ରୋଲ ଏଲ୍ ହଉଛି କ'ଣ? Align to the content to the left, total left କୁ ଆସିଯିବାକୁ ଏଲ୍ କହୁଛୁ, ଆଉ ଆର୍ ହଉଛି ଟୋଟାଲ ରାଇଟ୍ କୁ। ବୁଝିପାରୁଛ? ତଳଟା ଏଲ୍ ଆଉ ଲେଫ୍ଟ ଆଉ ରାଇଟ୍। କଣ୍ଟ୍ରୋଲ ସହିତ ଏମ୍ ଯଦି ମୁଁ କରିବି, ପାରାଗ୍ରାଫ ଇଣ୍ଡେଣ୍ଟ କୁ ଯିବି, ଆଉ କଣ୍ଟ୍ରୋଲ ସହିତ ଯଦି ମୁଁ ଏନ୍ ଅପସନ କୁ ଯିବି, ଓପନ ନ୍ୟୁ ପେଜ। ଗୋଟେ ନୂଆ ପେଜ କୁ ଯଦି ମୁଁ ଓପନ କରିବା ପାଇଁ ଚାହିଁବି, ତାହେଲେ କଣ୍ଟ୍ରୋଲ ପ୍ଲସ୍ ଏନ୍ କୁ ଓପନ କରିବି ବା ମାରିବି। କଣ୍ଟ୍ରୋଲ ସହିତ ଓ ହଉଛି ଅପସନ କୁ ଯିବ, ବିଭିନ୍ନ ସାରା ଅପସନ ଆସିବ। ରିଫ୍ରେଶ କରିବି, କପି କରିବି, ପେଷ୍ଟ କରିବି, ବିଭିନ୍ନ ସାରା ଅପସନ୍ସ ପଳେଇ ଆସିବ। କଣ୍ଟ୍ରୋଲ ସହିତ ପି ଫର ପ୍ରିଣ୍ଟ, ଯୋଉ ପ୍ରିଣ୍ଟ ଅପସନ ଆମର ଯୋଉ ଆସୁଛି, ତ ସେଇଟା control plus P। Control plus Q ହଉଛି clear the indent paragraph। Total ପାରାଗ୍ରାଫଟାକୁ clear କରିବା ପାଇଁ ଆମେ କ୍ୟୁ କୁ ୟୁଜ କରୁଛୁ। କ'ଣ ୟୁଜ କରୁଛୁ? କ୍ୟୁ କୁ ୟୁଜ କରୁଛି। ତ ଆଉ କିଛିଟା ବାକି ରହିଗଲା, ମୁଁ ଲେଖିଦଉଛି। ମୁଁ ଲେଖିଦେଲି ଏତେ ଯାକେ। ତ ଯୋଉଟା ମୁଁ ତୁମମାନଙ୍କୁ ଲେଖିଲି, ବର୍ତ୍ତମାନ କଣ୍ଟ୍ରୋଲ ସହିତ ଯେତେବେଳେ ମୁଁ ଏସ୍ କୁ ମାରିବି, ତ ମୋର ସେଭ୍ ହେଇଯିବ। ତ ମୁଁ ତାକୁ ସେଭ୍ ଅପସନକୁ ଯାଇକି ସେଭ୍ କରିବାକୁ ପଡ଼ିବନି, ଅଟୋମେଟିକାଲି ସେଭ୍ ହେଇଯିବ। କଣ୍ଟ୍ରୋଲ ସହିତ ଟି ଯେତେବେଳେ ମୁଁ ମାରିବି, ମୋର ହ୍ୟାଙ୍ଗିଂ ଇଣ୍ଡେଣ୍ଟ ପଳେଇ ଆସିବ। କ'ଣ ପଳେଇ ଆସିବ? ହ୍ୟାଙ୍ଗିଂ ଇଣ୍ଡେଣ୍ଟ ପଳେଇ ଆସିବ। ତ କଣ୍ଟ୍ରୋଲ ସହିତ ଯେତେବେଳେ ମୁଁ ୟୁ ମାରିବି, ଏଇଟା ହେଉଛି you, U for umbrella, ତ ଅଣ୍ଡରଲାଇନ୍ ହେଇଯିବ। ଗୋଟେ ସେଣ୍ଟେନ୍ସ ଭିତରେ ତମେ ଦେଖିଥିବ, ଯେତେବେଳେ ମୁଁ କିଛି ଲେଖେ, ଗୋଟେ ଗୋଟେ ସେଣ୍ଟେନ୍ସକୁ ମୁଁ ଅଣ୍ଡରଲାଇନ୍ କରିଥାଏ, ତମେ ଦେଖିଥିବ, ତ ସେଇଟାକୁ ଅଣ୍ଡରଲାଇନ୍ କୁହାଯାଏ। କଣ୍ଟ୍ରୋଲ ସହିତ ଡବ୍ଲୁ ଯେତେବେଳେ ମୁଁ ମାରିବି ବା ପ୍ରେସ୍ କରିବି, ମୋର କ୍ଲୋଜ୍ ହେଇଯିବ, ଯୋଉ ୱିଣ୍ଡୋଟା ମୋର କ୍ଲୋଜ୍ ହେଇଯିବ। କଣ୍ଟ୍ରୋଲ ସହିତ ୱାଇ ଯେତେବେଳେ ମୁଁ ମାରିବି, use for redo, use for redo। ଆଉ କଣ୍ଟ୍ରୋଲ ସହିତ ଜେଡ୍ ଯେତେବେଳେ ମୁଁ ମାରିବି, ୟୁଜ୍ ଫର୍ ଅଣ୍ଡୋ। ବୁଝିପାରୁଛ? ତ ଏଇଟା ହେଉଛି 26 ଲେଟର, ଏ ଠାରୁ ଜେଡ୍ ପର୍ଯ୍ୟନ୍ତ କମ୍ପ୍ଲିଟଲି ତୁମମାନଙ୍କୁ କଣ୍ଟ୍ରୋଲ ୟୁଜ୍ କଲା ପରେ ଆମେ କେମିତି ବା ଆମେ କୋଉ କୋଉ ପେଜକୁ ଓପନ କରିପାରିବା, ଏଇଟା ହେଉଛି ବେସିକ୍। ଆଉ ସମସ୍ତେ ଏଇଟାକୁ ମନେ ରଖ, ଖାତାରେ ଲେଖ, ପ୍ରାକ୍ଟିସ୍ କର, କାରଣ ଯେତେବେଳେ ପ୍ରାକ୍ଟିକାଲ କ୍ଲାସ୍ ହବ, କଣ୍ଟିନ୍ୟୁ ପ୍ରାକ୍ଟିକାଲ କ୍ଲାସ୍ ହିଁ ଚାଲିବ। ତ ଫାଷ୍ଟ ଆମେ ଥିଓରିକୁ ଭଲ ଭାବରେ ମୁଖସ୍ଥ କରିବା, ମନେ ରଖିବା, ତାପରେ ଆମେ ପ୍ରାକ୍ଟିକାଲ କ୍ଲାସକୁ କଣ୍ଟିନ୍ୟୁ କରିବା। ତ ନିର୍ମଲ କ୍ରିଏସନ ୟୁଟ୍ୟୁବ ଚ୍ୟାନେଲକୁ ତୁମେମାନେ ସବସ୍କ୍ରାଇବ କର, ସେୟାର କରିକି ସାଙ୍ଗମାନଙ୍କୁ ଜଣେଇ ଦିଅ। ଆଉ ତୁମମାନଙ୍କ ପାଇଁ ଆମେ ଏଇ ଯେଉଁ କ୍ଲାସ୍ କରୁଛୁ, ପରିଶ୍ରମ କରୁଛୁ, କେବଳ ସବସ୍କ୍ରାଇବ କର ଚ୍ୟାନେଲକୁ, କାରଣ ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ସର୍ବପ୍ରଥମ ନୋଟିଫିକେସନ ଆପଣମାନଙ୍କ ପାଖକୁ ଚାଲିଯିବ। ଧନ୍ୟବାଦ।